ମୁଁ ଆପଣମାନଙ୍କୁ କହୁଥିଲି ମାଉସୀ ମାର ତତ୍ତ୍ୱ। ମାଉସୀ ମା ଅର୍ଥାତ୍ ଯେ ନିଜ ଅଙ୍ଗରୁ କିଛି ସୃଷ୍ଟି କରିପାରେ, ଯାହାଙ୍କର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଗୋଟିଏ ଗୋଟିଏ ଦେବତାମାନେ ସୃଷ୍ଟି ହୁଅନ୍ତି, ମା ଭଗବତୀ କାମ୍ପିଲ୍ୟବାସିନୀ। ଇଏ ରଥ ନନ୍ଦିଘୋଷ ରଥ। ଏ ରଥକୁ ଆପଣ ଯଦି ଦେଖିବେ, ଏ ରଥର ଦେବତା ହେଉଛନ୍ତି ନୃସିଂହ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ ମୁଖಂ ନୃସିଂହ ଭୀଷଣଂ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ଦେଖନ୍ତୁ ତ, ଆଜି ବଡ଼ଦାଣ୍ଡର ଶୋଭାକୁ ଦେଖନ୍ତୁ। ଏପଟେ ଦେଖନ୍ତୁ, ଜ୍ୟେଷ୍ଠ ଭ୍ରାତା ବଳିୟାର ଭୁଜ କାଳିଆ ସାନ୍ତଙ୍କର ଯେ ହେଉଛନ୍ତି ଅଗ୍ରଜ, ଯାହାଙ୍କ ନାଁରେ ଶ୍ରୀମନ୍ଦିରର ନାଁ ରହିଛି ବଡ଼ ଦେଉଳ, ବଡ଼ ଭାଇ ନାଁ ଅନୁସାରେ। ଆପଣ ଦେଖିଥିବେ, ସନାତନ ଧର୍ମରେ, ଭାରତୀୟ ସଂସ୍କୃତିରେ ଯେ ଘରର ଲିଗାଲ ଗାର୍ଡ଼ିଆନ, ଯେ ମୁଖ୍ୟ, ତା ନାଁରେ ସବୁ ପଟା ପାଉତି ଥାଏ। ତେଣୁକରି ଆପଣ ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା, ଏସବୁ ଶ୍ରୀ ଶବ୍ଦ ଲାଗିଛି। ଯାତ୍ରାର ନାମ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ କ୍ଷେତ୍ରର ନାମ ହେଉଛି ଶ୍ରୀକ୍ଷେତ୍ର, ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର ଏବଂ ଶ୍ରୀ ଏଠି ବିରାଜମାନ କରିଛି। ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ଶୋଭା, ଶ୍ରୀ ଅର୍ଥ ଲକ୍ଷ୍ମୀ ଏବଂ ପ୍ରଭୁ ଯେଉଁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ଶ୍ରୀ ଯନ୍ତ୍ର ଉପରେ ବିରାଜମାନ କରିଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ମା ଅର୍ଦ୍ଧାଶିନୀଙ୍କ କଥା। ଯେତେବେଳେ ପ୍ରଳୟ ଜଳ ପ୍ଲାବିତ କରିଦେଲା, ସେତେବେଳେ ମା ଯୋଗ ମାୟା ଆଦିଶକ୍ତି ପରମ ବୈଷ୍ଣବୀ ମା ଭୁବନେଶ୍ୱରୀ ସ୍ୱରୂପା ମା ଯାଇ ସୁଭଦ୍ରାଙ୍କ ପାଖରେ କୁହାଗଲା। ସୁଭଦ୍ରା ନିଜେ ପ୍ରକଟ ହେଲେ ଏବଂ ଏଇ ବଳଗଣ୍ଡି ପାଖରେ ଆପଣ ଆଜି ଯେଉଁ ବଳଗଣ୍ଡି ଦେଖୁଛନ୍ତି, ଆଜି ଯେଉଁ ଦୀର୍ଘ ପଥ ଦେଖୁଛନ୍ତି, ଆଜି ଯେଉଁ ରଥଯାତ୍ରା ଦେଖୁଛନ୍ତି, ଏ ରଥଯାତ୍ରା ତାର ଏତେ ପ୍ରଶସ୍ତ ରାସ୍ତା ନଥିଲା। ରାସ୍ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ମଝିରେ ମାଳିନୀ ନାମକ ନଦୀ ପ୍ରବାହିତ ହେଉଥିଲା। ଯେଉଁ ମାଳିନୀ ନଦୀ ପ୍ରତି ଏପଟେ ଦେଖନ୍ତୁ, ଉଦଣ୍ଡ ନୃତ୍ୟ, ଅର୍ଥାତ୍ ହସ୍ତ ଟେକି ଦିଅନ୍ତି। ଇଏ ଆମର ହାତ ଟେକା ଜଗନ୍ନାଥ। ଏଠି ହାତ ଟେକି ଦେଲେ ସବୁ ମଙ୍ଗଳ ହେଇଯାଏ। କାରଣ ସମସ୍ତଙ୍କ ପାଖରେ ହାତ ଯୋଡ଼ନ୍ତି, କିନ୍ତୁ ଏ ଠାକୁରଙ୍କ ପାଖରେ ହାତକୁ ଟେକନ୍ତି। ହାତକୁ ଟେକିଲେ ମହାବାହୁ ଆମକୁ କୋଳେଇ ନିଅନ୍ତି, କୋଳାଗ୍ରତ କରନ୍ତି। ନନ୍ଦିଘୋଷ ରଥକୁ ଆପଣ ଦେଖୁଛନ୍ତି। ଏ ରଥର ଆପଣ ଯେଉଁ ପାର୍ଶ୍ୱ ଦେବତା ଦେଖିବା, ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ହନୁମାନ, ଏହିପରି ଭାବରେ 9 ଜଣ ରହିଛନ୍ତି ପାର୍ଶ୍ୱ ଦେବତା। ମୁଁ ଆପଣମାନଙ୍କୁ କହୁଥିଲି ମାଉସୀ ମା କଥା। ତେଣୁକରି ମା ସୁଭଦ୍ରାଙ୍କ ଅଂଶ ସ୍ୱରୂପ। ଯଦି ଆପଣ ଦେଖିବେ ଅର୍ଦ୍ଧାସିନୀ ମାଙ୍କୁ, ଗୋଟିଏ କଳା ପ୍ରସ୍ତର, ତା ଉପରେ ଯେମିତି ମୁଖାଟିଏ ଲାଗିଛି, ସତେ କି ମା ସୁଭଦ୍ରାଙ୍କର ପ୍ରତିବିମ୍ବ, ସତେ କି ମା ସୁଭଦ୍ରାଙ୍କର ଅପରୂପ। କିନ୍ତୁ ଭଗବାନ ସେଇଠି ଏଇ ଅର୍ଦ୍ଧାସିନୀ ମାଙ୍କୁ ମାଉସୀ ବୋଲି ସମ୍ବୋଧନ କରିଛନ୍ତି। ଏ ମାଉସୀ ଆଜି ସ୍ୱହସ୍ତରେ ଆଜି କ'ଣ କରିବ ନା ପୋଡ଼ ପିଠା ଖାଇବାକୁ ଦେବ। ଆପଣ ଆଉ ଗୋଟିଏ କଥା ଜାଣିବେ ଯେ ଭଗବାନଙ୍କ ପାଖରେ କୌଣସି ପୋଡ଼ା ଦ୍ରବ୍ୟ ବ୍ୟବହୃତ ହୁଏ ନାହିଁ। ନା ହେଉଛି ପୋଡ଼ ପିଠା, କିନ୍ତୁ ଏହା ପୋଡ଼ା ହୁଏ ନାହିଁ ଆଜ୍ଞା। ଏହାର ଯଦି ଆମେ ନିର୍ମାଣ ଶୈଳୀ ଦେଖିବା, ଏହା କେମିତି ପ୍ରସ୍ତୁତ ହୁଏ ନା ପୋଡ଼ପିଠା ପ୍ରସ୍ତୁତ ପାଇଁ ହେରା ପଞ୍ଚମୀ ଦିନ, କେଉଁ ହେରା ପଞ୍ଚମୀ ନା ଯେଉଁଦିନ ମା ଜଗତଜନନୀ କମଳିନୀ ମା ଲକ୍ଷ୍ମୀ ଯାଇଥିଲେ ପ୍ରଭୁଙ୍କ ପାଖକୁ ଏବଂ ହେରା ଘୋଇରେ ଦେଇ ପ୍ରଭୁ ଫେରି ଯାଇଥିଲେ। ହେରା ପଞ୍ଚମୀ ଦିନ ନନ୍ଦିଘୋଷ ରଥକୁ ଖଣ୍ଡେ ଭାଙ୍ଗିଥିଲେ ଏବଂ ତାଙ୍କୁ ସେଇଦିନ ପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଫେରିଯିବି। ସେ ହେରା ପଞ୍ଚମୀ ଦିନ ଏଇ ପୋଡ଼ପିଠା ପାଇଁ ଚୁଲି ପ୍ରସ୍ତୁତ ହୁଏ। ଚୁଲିଟି କିଭଳି ପ୍ରସ୍ତୁତ ହୁଏ ନା ଚୁଲିଟି ଇଟା ଦ୍ୱାରା ତିଆରି ହୋଇଥାଏ। ଏବଂ ଏଠି କ'ଣ ହୁଏ ନା ପୋଡ଼ପିଠା ପାଇଁ ଛେନା, ଗହମ ଅଟା ଏବଂ ଗାଈ ଘିଅ, ଚିନି, ବାଦାମ, କିସମିସ, ଅଳେଇଚ, ଲବଙ୍ଗ ପ୍ରଭୃତି ଦ୍ରବ୍ୟ ବ୍ୟବହୃତ ହୋଇଥାଏ। ଇଟାରେ ଚିଲା ଚୁଲି ତିଆରି କରି ମାଟି ହାଣ୍ଡିରେ ବସାଯାଇ ତାକୁ ଗରମ କରାଯାଇ ସିଝାଯାଏ। ତାପରେ ଏଇ ଦ୍ରବ୍ୟ ଗୁଡ଼ିକ ସିଝି ସାରିଲା ପରେ ତାକୁ ଗବ୍ୟ ଘୃତରେ, ମାନେ ଗାଈ ଘିଅରେ ତାକୁ ଛଣାଯାଏ। ଆପଣ ଦେଖିବେ, ମାଉସୀ ମା ଶ୍ରଦ୍ଧାରେ ପରସି ଦିଅନ୍ତି ପୋଡ଼ ପିଠା। ନା ହେଉଛି ପୋଡ଼ ପିଠା। ଓଡ଼ିଆ ଘରେ ଆପଣ ଜାଣିଥିବେ, ରଜ ସମୟରେ ଯେତେବେଳେ ଜ୍ୟେଷ୍ଠ ମାସ ଆସେ, ପହିଲି ରଜ ସଜବାଜ ଠାରୁ ଓଡ଼ିଆ ଘରମାନଙ୍କରେ ଗୋଟିଏ ଖାଦ୍ୟ ପ୍ରସ୍ତୁତ ହୁଏ। ଏ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ ଘୋ ଘୋ ନାଦ କରି ଗର୍ଜନ କରି ଯାଉଛି। ଆମେ ଯେମିତି କହୁଥିଲେ, ରଥ ଆଜି ଦେବତା ହେଇଯାଇଛି, ପଥ ଦେବତା ହେଇଯାଇଛି, ଡାହୁକ ଡାକ ଦେଉଛି ଏବଂ ଲାଲ ରଙ୍ଗର ପତାକା ଇଣ୍ଡିକେଟ୍ କରୁଛି ମାଡ଼ି ଚାଲ। ଅର୍ଥାତ୍ କ'ଣ ନା ମାଡ଼ି ଯିବା ପାଇଁ, ଆଗକୁ ଯିବା ପାଇଁ ସଂକେତ ଦିଆଯାଉଛି। ଏ ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ। ଆଜି ରଥ ତିନୋଟି ଯାକ ଯାଇ ସିଂହଦ୍ୱାର ପାଖରେ ଦକ୍ଷିଣାମୁଖୀ ହୋଇ ରହିବେ। ଆସନ୍ତାକାଲି ଶନିବାର ଦିନ ଆମେ ଦେଖିବା ଯେ ରଥ ଉପରେ ବଡ଼ ତଡ଼ାଉ ବେଶ, ଅର୍ଥାତ୍ ଶ୍ରୀଜୀଉମାନଙ୍କର ସୁବର୍ଣ୍ଣ ବିମଣ୍ଡିତ ଆମେ ଦେଖିବା। ଯାହାର ହାତ ନାହିଁ, କାଲି ଶ୍ରୀ ପୟର, ଶ୍ରୀ ଭୁଜ, ଶ୍ରୀ କିରୀଟ ସବୁ ଧାରଣ କରିବେ। ଏ ଜଗଦୀଶଙ୍କର ରୂପ ବିଚିତ୍ର। ଦେଖନ୍ତୁ ତ, ଆଗରେ ତାଳଧ୍ୱଜ ରଥ, ମଝିରେ ଦର୍ପଦଳନ ରଥ ଏବଂ ସଭା ଶେଷରେ କାଳିଆ ଯାଉଛି, କାଳିଆ ଶାନ୍ତ, ଯାହାଙ୍କ ପାଇଁ ଏତେ ନାଟ। ଆପଣ ଗହଳି ଟିକେ ଦେଖିବେ, ବଡ଼ଦାଣ୍ଡର ଶୋଭାକୁ ଯଦି ସନ୍ଦର୍ଶନ କରିବେ, ଗହଳ ଚହଳକୁ ଦେଖିବେ, ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁରଙ୍କ ପାଖରେ ଯେତିକି ଲୋକ, ମା ସୁଭଦ୍ରାଙ୍କ ପାଖରେ ଯେତିକି ଲୋକ, ଯେତିକି ମିଶାଇ ଦେବା, ଏବଂ ଏ ପାଖରେ ଆପଣ ନନ୍ଦିଘୋଷ ରଥରେ ଦେଖିବେ ଚାରିଗୁଣ ଲୋକ। ଅର୍ଥାତ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆପଣମାନେ ଉଚ୍ଚସ୍ୱରରେ କହନ୍ତୁ, ବଳଭଦ୍ର ମହାପ୍ରଭୁ କି ଜୟ, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା କି ଜୟ, ପ୍ରଭୁ ବଳିଆର ଭୁଜ କାଳିଆ ଶାନ୍ତ କୋଟି ବିଶ୍ୱର ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର ଅଶରଣ ଶରଣ ମହାବାହୁ ଜଗନ୍ନାଥ ସ୍ୱାମୀଙ୍କ ଜୟ, ତାଳଧ୍ୱଜ ରଥର ଜୟ, ଦର୍ପଦଳନ ରଥର ଜୟ ଏବଂ ନନ୍ଦିଘୋଷ ରଥର ଜୟ। ଆପଣ ଜାଣିଥିବେ, ଏ ଚତୁର୍ଦ୍ଦଶ ଭୁବନର ଅଧୀଶ୍ୱର 14 ଚକିଆ ତାଳଧ୍ୱଜ ରଥ ଦ୍ୱାଦଶ ମାସର ପ୍ରତୀକ, ଦ୍ୱାଦଶ ରାଶିର ପ୍ରତୀକ, ଦ୍ୱାଦଶ ଲଗ୍ନର ପ୍ରତୀକ। ମା କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଚକ ସଂଖ୍ୟା ହେଉଛି 12। 16 କଳାର ପ୍ରତୀକ, ଷୋଡ଼ଶ କଳାର ପ୍ରତୀକ, ସଂସ୍କୃତିର ପ୍ରତୀକ, ଐତିହ୍ୟର ପ୍ରତୀକ ପ୍ରଭୁ ବଳିଆର ଭୁଜ କାଳିଆ ଶାନ୍ତଙ୍କର ନନ୍ଦିଘୋଷର ରଥ ଚକ ସଂଖ୍ୟା ହେଉଛି 16। ତାହେଲେ 16, 14 ଏବଂ 12 ଏକୁ ଯଦି ମିଶାଇବା, ତାହେଲେ ୟା ହେବ 42 ଚକ। ଯାଇଥିଲା 42 ଚକ ଗଡ଼ି ଗଡ଼ି, ପୁଣି ଫେରୁଛନ୍ତି ପ୍ରତ୍ୟାବର୍ତ୍ତନକାଳୀନ 42 ଚକ। 42, 42, 84। 84 ନର୍କରୁ ଉଦ୍ଧାର ପାଇବା ପାଇଁ, ଜଗତକୁ ମୁକ୍ତି ଦେବା ପାଇଁ, ମୁକ୍ତିର କୈବଲ୍ୟ ସ୍ୱରୂପ ଏ ଯାତ୍ରାର ନାଁ ହେଉଛି ପତିତ ପାବନ ଯାତ୍ରା। ମୁଁ ଆପଣମାନଙ୍କୁ କହୁଥିଲି ମା ଅର୍ଦ୍ଧାସିନୀଙ୍କ କଥା। ଏ ଅର୍ଦ୍ଧାସିନୀ କିଏ ନା, ଏ ଅର୍ଦ୍ଧାସିନୀ ହେଉଛନ୍ତି ଯେଉଁ ଦୈତାପତି ମାନେ ରହିଛନ୍ତି, ସେ ଦୈତାପତିମାନଙ୍କର ହେଉଛନ୍ତି ଇଷ୍ଟ ଦେବୀ। ଅର୍ଥାତ୍ ଇଏ ବଳଗଣ୍ଡି, ଆପଣ ଯେତେବେଳେ ଯିବେ ସାଲବେଗଙ୍କ ସମାଧିସ୍ଥଳ, ଆପଣ ଯଦି ସେପଟୁ ଆସିବେ, ଆପଣ ପ୍ରଥମେ ପଡ଼ିବ ମେଡ଼ିକାଲ ଛକ। ମେଡ଼ିକାଲ ଛକଠୁ କିଛି ବାଟ ଆସିଲା ପରେ ଆପଣ ବଳଗଣ୍ଡି ଛକ, ସେଇଠି ପାଇବେ ଲାଲବେଗଙ୍କର ସମାଧି। ଆଉ କିଛି ଦୂର ଅତିକ୍ରମ କରି ଆସନ୍ତେ ଆପଣ ପାଇବେ ମା ଅର୍ଦ୍ଧାସିନୀଙ୍କର ମନ୍ଦିର। ଅର୍ଦ୍ଧାସିନୀ ମନ୍ଦିରକୁ ଲେଖା ହେଇଛି ମାଉସୀ ମା ମନ୍ଦିର। କେହି କେହି ବଙ୍ଗୀୟ ପର୍ଯ୍ୟଟକ, ଆମ ଓଡ଼ିଆମାନେ ମଧ୍ୟ କେତେକ ଗୁଣ୍ଡିଚା ଘରକୁ ମାଉସୀ ମା ମନ୍ଦିର କହନ୍ତି। ନାଇଁ ଆଜ୍ଞା, ମାଉସୀ ମା ମନ୍ଦିର ନୁହେଁ, ତା ହେଉଛି ଜନକପୁରୀ, ତା ହେଉଛି ମା ବା ରାଣୀ ଗୁଣ୍ଡିଚାଙ୍କ ନାଁରେ ଗୁଣ୍ଡିଚା ମନ୍ଦିର। କିନ୍ତୁ ଏଇ ବଳଗଣ୍ଡି ଠାରେ ଯିଏ ଅର୍ଦ୍ଧାସିନୀ ମା ରହିଛନ୍ତି, ସେ ହେଉଛି ପ୍ରଭୁଙ୍କର ମାଉସୀ ମା ବୋଲି। ଆପଣଙ୍କୁ କହିବି ନା, ଆମେ ଯାହାକୁ ଦେଖିଲେ କ'ଣ କହୁ? ବୟୋଜ୍ୟେଷ୍ଠ ସ୍ତ୍ରୀ ଲୋକଟିଏ ଦେଖିଲେ ତାକୁ ମାଉସୀ ବୋଲି ସମ୍ବୋଧନ କରୁ। ବୟୋଜ୍ୟେଷ୍ଠ ବୃଦ୍ଧ ଲୋକଟିଏ ଦେଖିଲେ ମଉସା ବୋଲି ସମ୍ବୋଧନ କରୁ। ବଡ଼ ଆମଠୁ ଯିଏ ଜ୍ୟେଷ୍ଠ, ଆମେ ତାକୁ ବଡ଼ ଭାଇ ବୋଲି ସମ୍ବୋଧନ କରୁ। ଏ ହେଉଛି ଭାରତୀୟ ସଂସ୍କୃତିର, ସନାତନ ଧର୍ମରେ, ଜଗନ୍ନାଥ ସଂସ୍କୃତିରେ ମଧ୍ୟ ତାହା ନାମିତ ହେଇଛି।